ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ବାବା, ଜୟ ଗଣେଶ ବାବା। ବନ୍ଧୁ, ଆଜି ଆମେ ଜାଣିବା ମନ୍ତ୍ର ସିଦ୍ଧି ନିମନ୍ତେ ନିଷ୍ଠା। ପ୍ରଥମ ଦିନଟି ଉପବାସରେ ରହିବେ। ଜଳ ଆହାର ବ୍ୟତୀତ ଅନ୍ୟ ପଦାର୍ଥ ଆହାର କରିବେ ନାହିଁ। ତା ପରଦିନ ଇନ୍ଦ୍ରବାରୁଣୀ ଆଣି ତିଥି ସହ ଶୁଣ୍ଠି, ପିପିଲି ଏବଂ ଗୋଲମରିଚ ଏ ସମସ୍ତ ସଂଗ୍ରହ କରିବେ। ତାହାକୁ ଏକତ୍ର ଚୂର୍ଣ୍ଣ କରିବେ। ଏକ ବର୍ଣ୍ଣ ଛାଗମୂଳ ଉଦ୍ଧାର କରି ଉପରୋକ୍ତ ଚୂର୍ଣ୍ଣକୁ ସେଥିରେ ମିଶାଇବେ। ସେତେବେଳେ ଉତ୍ତର ଦିଗକୁ ମୁଖ କରି ତାହାକୁ ମର୍ଦ୍ଦନ କରିବେ। ଭଲ ଭାବେ ମର୍ଦ୍ଦନ ହୋଇ ସାରିବା ପରେ ସେଥିରେ ଏକ ରତି ହିସାବରେ ବଟିକା ଗୋଟିଏ ଗୋଟିଏ ଲେଖା ପ୍ରସ୍ତୁତ କରିବେ। ତାହାକୁ ଛାଇରେ ଶୁଖାଇ ରଖିବେ। ବ୍ୟବହାର: ସେହି ବଟିକାକୁ ରକ୍ତ ଚନ୍ଦନ ସାଥିରେ ଘୋରି ସ୍ତ୍ରୀମାନେ ବାମ ହସ୍ତର, ପୁରୁଷମାନେ ଦକ୍ଷିଣ ହସ୍ତର ଯେକୌଣସି ଆଙ୍ଗୁଳିରେ ଲଗାଇ ସେହି ଆଙ୍ଗୁଳିରେ ଯାହାକୁ ଛୁଇଁ ଦେବେ ସେ ବଶ୍ୟ ହେବ। ନିମ୍ନୋକ୍ତ ମନ୍ତ୍ରକୁ ଯେକୌଣସି ଶନିବାର ଦିନଠାରୁ ଆରମ୍ଭ କରି 7 ଦିନ ମଧ୍ୟରେ ନିୟମିତ ଭାବରେ ରାଗ, ଦ୍ୱେଷ, ଅହଙ୍କାର ତ୍ୟାଗ କରି ଅମିଷ୍ଟାନ୍ନ ଭୋଜନ କରିବେ। ଏହାପରେ ମନ୍ତ୍ରକୁ ପ୍ରତିଦିନ ଏକ ଆୟୁତ ଲେଖାଏଁ ଜପ କଲେ ମନ୍ତ୍ର ସିଦ୍ଧି ହେବ। ଓଁ ହ୍ଲିଂ ଶ୍ରୀଂ କ୍ଲିଂ ମାୟା ଦେବ୍ୟେ ନମୋ ସର୍ବେ ପ୍ରାଣୀ ବଶମାନୟ ସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ର କହୁଛି, ଓଁ ହ୍ଲିଂ ଶ୍ରୀଂ କ୍ଲିଂ ମାୟା ଦେବ୍ୟେ ନମୋ ସର୍ବେ ପ୍ରାଣୀ ବଶମାନୟ ସିଦ୍ଧି କୁରୁ କୁରୁ ସ୍ୱାହା। ମନେ ରଖିବେ, ତିନି ଗୋଟି ଯାକ ବଶୀକରଣ ମନ୍ତ୍ରକୁ ଏକ ସମୟରେ ପ୍ରୟୋଗ କରିବେ।